ରାଜ୍ୟ ସରକାରଙ୍କ କୋଭିଡ ମୁକାବିଲାରେ କାର୍ଯ୍ୟରତ ନର୍ସଙ୍କୁ ନିୟମିତ ନିଯୁକ୍ତି ଦେବାକୁ ଦାବି ଜୋର ଧରିଛି। ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ କାର୍ଯ୍ୟରତ ଷ୍ଟାଫ୍ ନର୍ସ ଏ ଦାବି ନେଇ 3 ଦିନ ହେଲା ଧାରଣା ଦେଇଛନ୍ତି। ରାଜ୍ୟ ସରକାରଙ୍କ କୋଭିଡ ହସ୍ପିଟାଲରେ ନର୍ସିଂ ଛାତ୍ରଛାତ୍ରୀଙ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ପ୍ରଦାନ କରିଥିଲେ। ପୂର୍ବରୁ ବି ମେଡିକାଲ ଅଧୀକ୍ଷକ ଏନ୍ଏଚ୍ଏମ୍ ଓ ସିଡିଏମ୍ଓରେ ଖାଲି ପଡ଼ିଥିବା ପଦବୀ ପୂରଣ କରିବାକୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି କରିଥିଲେ। ଏବେ ପ୍ରଥମ ଥର ପାଇଁ 6432 ନର୍ସ ପଦବୀ ପୂରଣ ହେବାକୁ ଯାଉଛି ଏବଂ ସେଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ନର୍ସ ଦାବି କରିଛନ୍ତି, ପ୍ରଥମେ ଖାଲି ଥିବା ପଦବୀରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ନର୍ସମାନଙ୍କ ଆନ୍ଦୋଳନକୁ ସମର୍ଥନ କରି ଗଞ୍ଜାମ ଜିଲ୍ଲା ବିଜେପି ତରଫରୁ ବି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
32 ପୋଷ୍ଟ, ତା ଦେହରେ ପ୍ରଥମ ପ୍ରାଧାନ୍ୟତା ଦେଇକରି ଆମକୁ ଆଗ ଚାକିରି ଦିଆଯାଉ। କାମରେ କିଛି ପ୍ରୋବ୍ଲେମ୍ କରୁନୁ। ଆମେ ଆମର ଦାବି ସରକାରଙ୍କୁ ଜଣାଉଛୁ। ଆମର ପିଲା ରୋଟେସନରେ କାମ କରୁଛନ୍ତି, ପେସେଣ୍ଟ କେୟାରରେ କୌଣସି ହ୍ୟାମ୍ପର କରୁନୁ। ଆମେ ସ୍ଥିର ନିଶ୍ଚିତ ହେଇକରି ଏଠି ବସିଛୁ, ସରକାରଙ୍କୁ ଆମର ଦାବି ଜଣାଉଛୁ।
Per day 300, 400 Covid patient ବାହାରୁଥିଲେ। ସେଇ ଟାଇମିଂରେ ଆମେ ଯେଉଁ ଟାଇମ୍ରେ ସଟ୍ଡାଉନ୍, ଲକଡାଉନ୍ ଥିଲା, ବାହାରକୁ କେହି ବାହାରୁ ନଥିଲେ, ସେଇ ଟାଇମ୍ରେ ଆସିକି ଆମେ ଜଏନ୍ କରିକି ପେସେଣ୍ଟକୁ ପାଇଁ ସେବା କରିଛୁ। ଆମର ପ୍ରଥମ ଡିମାଣ୍ଡ ହେଲା, ଆମକୁ ଯେଉଁ 6432 ପୋଷ୍ଟ ଭିତରୁ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।